କ୍ଲିନ୍ ଆଣ୍ଡ ଗ୍ରୀନ୍ ତରଫରୁ ରେଲୱେ ଷ୍ଟେସନରେ ସ୍ବଚ୍ଛତା କାର୍ଯ୍ୟକ୍ରମ। ଭାରତ ସ୍ୱାଧୀନତାର ଦୁଇ କର୍ଣ୍ଣଧାର ମହାତ୍ମା ଗାନ୍ଧୀ ଏବଂ ଲାଲ ବାହାଦୁର ଶାସ୍ତ୍ରୀଜୀଙ୍କ ଜନ୍ମଦିନକୁ ବେଶ୍ ଶ୍ରଦ୍ଧାର ସହ ଦେଶବ୍ୟାପୀ ପାଳନ କରୁଥିବା ଅବସରରେ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁଯାୟୀ କ୍ଲିନ୍ ଏବଂ ଗ୍ରୀନର ସଭ୍ୟମାନେ ରାଉରକେଲା ରେଳ ଷ୍ଟେସନ ପରିସରରେ ଏକାଠି ହୋଇ ସ୍ବଚ୍ଛତା କାର୍ଯ୍ୟକ୍ରମ କରିଥିଲେ। ରାଉରକେଲା ରେଳ ମଣ୍ଡଳର ଷ୍ଟେସନ ମାଷ୍ଟର ପ୍ରଭାସ ଦାସ ଏବଂ ARMRN ମହାନ୍ତିଙ୍କ ସ୍ୱତନ୍ତ୍ର ନିୟନ୍ତ୍ରଣ କ୍ରମେ ଗାନ୍ଧୀ ଜୟନ୍ତୀରେ ଷ୍ଟେସନ ପରିସରରେ ସ୍ବଚ୍ଛତା ଏବଂ ତାର ସଚେତନତା କାର୍ଯ୍ୟକ୍ରମରେ ସମସ୍ତ କ୍ଲିନ୍ ଏବଂ ଗ୍ରୀନର ସଦସ୍ୟମାନଙ୍କୁ ସାମିଲ କରାଇଥିଲେ। ରେଳବାଇ କର୍ତ୍ତୃପକ୍ଷଙ୍କ ସମେତ ସ୍ଥାନୀୟ ସ୍କୁଲର ଛାତ୍ରଛାତ୍ରୀମାନେ ମଧ୍ୟ ଏହି କାର୍ଯ୍ୟକ୍ରମ ସଫଳ କରିବାରେ ପ୍ରମୁଖ ଭୂମିକା ନେଇଥିଲେ। କ୍ଲିନ୍ ଏବଂ ଗ୍ରୀନର ବରିଷ୍ଠ ସଦସ୍ୟ ଏବଂ ସମ୍ପାଦକ ପ୍ରଦୀପ କୁମାର ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅବହେଳିତ ଅଟୋ ରିକ୍ସା ଷ୍ଟାଣ୍ଡ ଏବଂ ପାର୍ସଲ ଡେଲିଭରି ଅଞ୍ଚଳକୁ ଆବର୍ଜନା ମୁକ୍ତ କରାଯାଇଥିଲା ଏବଂ ମିଳିତ ଉଦ୍ୟମରେ କିଛି ବୃକ୍ଷରୋପଣ ମଧ୍ୟ କରାଯାଇଥିଲା। ଷ୍ଟେସନ ପରିସର ମଧ୍ୟରେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପରେ ସମବେତ ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା ଏବଂ ଶେଷରେ ସାଧାରଣ ସମ୍ପାଦକ ଶ୍ରୀ ଦାସ କାର୍ଯ୍ୟକ୍ରମର ସଫଳତା ପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।
ଭାଇଟା ବହୁତ କାମ କରୁଛି ଆଜିକାଲି।
ବ୍ୟୁରୋ ରିପୋର୍ଟ, ସୁସମ୍ବାଦ ଲାଇଭ୍।